ପାରିବାରିକ କଳହର କରୁଣ ପରିଣତି। ଟାଙ୍ଗିଆ ଚୋଟରେ ନିଜ ଭାଇର ପରିବାରକୁ ନିଶ୍ଚିହ୍ନ କରିଦେଲା ଭାଇ। ଟାଙ୍ଗିଆ ଚୋଟରେ ରକ୍ତାକ୍ତ ହେଲା ରକ୍ତର ସମ୍ପର୍କ। ସବୁଦିନ ପାଇଁ ଲିଭିଗଲା ଚାରି ଜୀବନ। କେଇ ଗୁଣ୍ଠ ଜମି ଓ ଉଧାର ଟଙ୍କା ପାଇଁ ରକ୍ତର ହୋଲି ଖେଳିଲା ଭାଇ। ସୁନ୍ଦରଗଡ଼ ବଣାଇ ଦେଉଳହୁଡ଼ି ଗ୍ରାମରେ ଘଟିଛି ଏପରି ଏକ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ତନାଘନା କରୁଛି ବଣାଇ ପୋଲିସ। ରକ୍ତାକ୍ତ ହେଲା ରକ୍ତର ସମ୍ପର୍କ। ନିଜ ମା ପେଟର ଭାଇ ହେଲା ଭଗାରୀ। ସାମାନ୍ୟ ଅର୍ଥ ଆଗରେ ଅର୍ଥହୀନ ହେଲା ରକ୍ତ ସମ୍ପର୍କ। ଜମି ଓ ଟଙ୍କା ପାଇଁ ଲିଭିଗଲା ଚାରି ଚାରୋଟି ଜୀବନ ଦୀପ। ବଡ଼ ଭାଇର ସମ୍ପୂର୍ଣ୍ଣ ପରିବାରକୁ ନିଶ୍ଚିହ୍ନ କରିଦେଲା ସାନ ଭାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଦେଉଳହୁଡ଼ି ଗ୍ରାମରେ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ଜମି ବିବାଦ ଓ ଉଦ୍ଧାର ଟଙ୍କାକୁ ନେଇ ଏପରି ଭୟଙ୍କର କାଣ୍ଡ ଘଟାଇଛି ସାନ ଭାଇ କାଳୀ ମୁଣ୍ଡା। ଟାଙ୍ଗିଆରେ ହାଣି ବଡ଼ ଭାଇ କାନ୍ଦେ ମୁଣ୍ଡା ସହ ଭାଉଜ, ଝିଆରୀ ଓ ପୁତୁରାଙ୍କୁ ହତ୍ୟା କରିଛି। ରକ୍ତ ସମ୍ପର୍କକୁ ସମାଧି ଦେଇ ସତୀ ପାଠ କରିଛି ସୈତାନ ସାନ ଭାଇ କାଳୀ ମୁଣ୍ଡା। ବଣାଇ ଥାନାରେ ଆତ୍ମସମର୍ପଣ କରିଛି କାଳୀ। ପୋଲିସ ପାଖରେ ବଖାଣିଛି ତାର ବୀଭତ୍ସ ହତ୍ୟାକାଣ୍ଡର କାହାଣୀ। ପୋଲିସ କାଳୀର ବୟାନକୁ ଦୃଷ୍ଟିରେ ରଖି ଚାରୋଟି ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ Rourkela SP, Banai police scientific team ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଟାଙ୍ଗିଆ ଚୋଟରେ ରକ୍ତାକ୍ତ ହୋଇଛି ସମ୍ପର୍କ। ଉଜୁଡ଼ି ଯାଇଛି ଗୋଟିଏ ପରିବାର। ଅଭିଯୁକ୍ତ କାଳୀମୁଣ୍ଡାକୁ ବଣାଇ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, news Odia.